ଆମ ପୋଲିସ ସମିତିର କର୍ମକର୍ତ୍ତା ଓ ଗଞ୍ଜାମ ପୋଲିସର ମିଳିତ ଉଦ୍ୟମରେ ସୋମବାର ଦିନ ପାଟପୁର ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଯୁବ ସଂସ୍କାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷା ଡକ୍ଟର ସୁଦଷ୍ଟା ଚୌଧୁରୀ, ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ପୋଲିସ ଡିଏସ୍ପି ଏମ୍ ମମତା ନାୟକ, ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଏସ୍ଆଇ ମିଲନ ପ୍ରଧାନ ଯୋଗଦେଇ ଆଜିର ସମାଜରେ ଶୋଷଣର ଶିକାର ହେଉଥିବା ଯୁବପିଢ଼ିଙ୍କୁ ଆଇନର ନୀତିନିୟମ ବିଷୟରେ ବୁଝାଇଛନ୍ତି। ସାଧାରଣତଃ 12 ବର୍ଷରୁ 20 ବର୍ଷ ଭିତରେ ପିଲାମାନଙ୍କ ମାନସିକ ଅଭିବୃଦ୍ଧି ହୋଇନଥାଏ। ଏହି ବୟସରେ ଛାତ୍ରଛାତ୍ରୀମାନେ ଅନ୍ୟର କଥାରେ କିମ୍ବା ମୋବାଇଲରେ ମୋହିତ ହୋଇ ଅନେକ ଭୁଲ କରିବସନ୍ତି। ପିଲାମାନଙ୍କୁ ସଠିକ୍ ମାର୍ଗକୁ ଆଣିବା ପାଇଁ ପାଟପୁର ଥାନା ଅଧିକାରୀ ଆଜିର ଯୁବ ସଂସ୍କାର ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରି ଛୋଟିଆ ପ୍ରୟାସ ଜାରି ରଖିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଥାନା ଅଧିକାରୀଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ଡରେଇ ଧମକେଇକିରି ସେ ରାଗିଂଟା କରିଦେଲା। ସେଥିପାଇଁ ରାଗିଂ ଯୋଉଟାକି ଆଉ ସେ ସିଷ୍ଟମ ନାହିଁ, ସେ ଯୁଗ ନାହିଁ। ଟିକେ ରାଗିଂରୁ ଦୂରେଇ ରୁହନ୍ତୁ। ରାଗିଂଟା କୌଣସି ଭଲ କାମରେ ଆସେ ନାହିଁ।
ସେଥିରେ ଆମର ଏଇ ମିସିଂ ଗାର୍ଲସ ଗୋଟେ 1138 ଜଣଙ୍କ ପୁଅ ଝିଅଙ୍କ ମଧ୍ୟରୁ 854 ଜଣ ଝିଅ ମିସିଂ ହେଇଥିଲେ ଏବଂ ସବସିକ୍ୱେଣ୍ଟଲି ସେମାନେ ରେସ୍କ୍ୟୁ ହେଇଗଲେ। ହେଲା ପରେ ଆଜି ଡେଟ୍ରେ ଯଦି ତାହେଲେ ମାନେ ବହୁତ କମ୍, ଆଉ that ଗୋଟେ 70 ଆଉ 80ଟି ଝିଅଙ୍କ ମିସିଂ ବର୍ତ୍ତମାନ ଅଛନ୍ତି। ଆପଣଙ୍କୁ ଯେମିତି କହିଲେ, ଆମର ପାଟପୁର ଥାନା ଏରିଆରେ ଅପ୍ ଟୁ ଡେଟ୍ ଆମର 34ଟା ଝିଅ ଏମିତି ଏଲୋପମେଣ୍ଟ ହେଇକି ପଳେଇଗଲେଣି। ତେଣୁ ଧୀରେ ଧୀରେ ରେସ୍କ୍ୟୁ ହେଇଯାଉଛନ୍ତି, କିନ୍ତୁ ସେମାନେ କେତେ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଗୋଟେ ଝିଅଟେ ଏଲୋପମେଣ୍ଟ ହେଇକି ଗଲା ପରେ ଆମେ ତାକୁ ଯେତେବେଳେ ରେସ୍କ୍ୟୁ କରୁଛୁ, ଦୁନିଆ ପ୍ରକାରର ଆମ ପାଇଁ ଯାହା ଇନଷ୍ଟ୍ରକ୍ସନ ଅଛି ହାୟର ଲେଭେଲରୁ ବା ଆଜ୍ ପର୍ ଲ, ତାଙ୍କୁ ମେଡିକାଲ ଏକ୍ଜାମିନେସନ କରିବା, ତାଙ୍କୁ ନେଇକି ବାଳାଶ୍ରମରେ ରଖିବା ଯଦି ବାପା ମା ନ ନେଲେ, ତ ବହୁତ ପ୍ରକାର ପ୍ରୋବ୍ଲେମ ଅଛି। ଗାଁରେ ସେମାନେ ବିଭିନ୍ନ ପ୍ରକାର ମାନେ ଖରାପ ପରିବେଶ ପରିସ୍ଥିତିକୁ ସାମ୍ନା କରିବାକୁ ପଡୁଛି, କାରଣ ପିଲାମାନେ ନେଇଯିବେ, ଅଧା ବାଟରେ ଆଣି ଛାଡ଼ି ଦଉଛନ୍ତି। ଏଇଠୁ ନେଇଯିବେ ଟ୍ରେନରେ, ଆଣିକି ଠିକ ବ୍ରହ୍ମପୁରରେ ଛାଡ଼ି ଦଉଛନ୍ତି। ବ୍ରହ୍ମପୁରରୁ ସେ ଝିଅ କେତେ ହଇରାଣ ହେଇକି ଆସୁଛନ୍ତି, ତାଙ୍କୁ ରେସ୍କ୍ୟୁ କରାହଉଛି। ତ ସେଥିପ୍ରତି ସବୁବେଳେ ଧ୍ୟାନ ଦେବେ ଯେ ଯେମିତି ଆମକୁ କେହି ଭୁଲେଇକି ମତେଇକି ନବନି।
କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ତମେ ଶୃଙ୍ଖଳା ରଖିବା ତମର ହଉଛି ଧର୍ମ। ୟା ଉପରେ ତମର ସଂସ୍କୃତି କେମିତି ବଢିବ, କଣ ଆଲୋଚନା କରିବେ, ତା ପରବର୍ତ୍ତୀ ସମୟରେ ଶେଷରେ ମୋର ବି ଆଲୋଚନା ଜାରି ରହିବ। ତେଣୁ ଶୃଙ୍ଖଳା ନିହାତି ଦରକାର।
ଅଭିନନ୍ଦନ ଜଣାଉଛି ଏବଂ ଖୁସି ଲାଗୁଛି ଯେ ଆଜି ମୋତେ ଆଇଆଇସି ଆମର ପାଟପୁର ଥାନାରେ ଯିଏ ଅଛନ୍ତି, ସେ ମୋତେ ଗତ 2-3 ଥର ଫୋନ୍ କରିଥିଲେ, ମ୍ୟାଡ଼ାମ୍ ଆପଣ ଆସନ୍ତୁ, ଆମ ପିଲାମାନଙ୍କୁ ଆମ ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଯାହାକି ଆମ ଏସ୍ ପି ସାର୍ ଚାହୁଁଛନ୍ତି ଯେ ଜିଲ୍ଲାରେ ଆମର ଝିଅମାନେ, ପୁଅମାନେ ଯେଉଁମାନେ ଅଛନ୍ତି, ମାଇନର ଅଛନ୍ତି, ସେମାନେ ଲ ବିଷୟରେ ମୋର ଏକ୍ସପିରିଏନ୍ସ କହିବି। ଯେପରିକି ମୁଁ ପ୍ରଥମେ ଆମର ଜ୍ୟୋତି ଆଉ ସସ୍ମିତା ମୁଁ ଲ ବିଷୟରେ କହିବି। ସେଥିପାଇଁ ଆଜିର ଉଦ୍ଦେଶ୍ୟ ଆମର ଯେ ଆପଣମାନଙ୍କୁ ଏ ଯେଉଁ ପ୍ରୋଗ୍ରାମ ହେଇଛି ଯୁବ ସଂସ୍କାର, କିଞ୍ଚିତ ଜ୍ଞାନ ଭିତରୁ ମୁଁ ଆପଣମାନଙ୍କୁ ସେୟାର କରିବି ଯେ ଆଜିର ଯୁବ ସମାଜ କେମିତି ସଂସ୍କାର ହେବା, ସଂସ୍କାର ପାଇବେ, ଆମେ କେମିତି ସଂସ୍କୃତ ପରିମାର୍ଜିତ ହେବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। କିନ୍ତୁ ଯେ ଝିଅମାନେ ଆଗକୁ ଆସିବା ଦରକାର, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ନାରୀ ହିଁ ସମାଜକୁ ଗଢ଼ିବ। କାରଣ ଆମର ଶିକ୍ଷାଟା ଆମର ମା ପାଖରୁ ହିଁ ଷ୍ଟାର୍ଟ ହେଉଛି। ଆମେ ଯେତେବେଳେ ଛୋଟ ପିଲାଟିଏ ମା ଗର୍ଭରୁ ତଳକୁ ଆସୁଛି, ବାହାରକୁ ଆସୁଛି, ମା ହିଁ ଆମ ପ୍ରଥମ। ସେମିତି ପ୍ରୋଗ୍ରାମ ବି ସେମାନେ ଦେଖେଇବେ। ତେଣୁ ମୁଁ ସେମାନଙ୍କୁ କଂଗ୍ରାଚୁଲେଟ୍ କରୁଛି ଆଉ ବହୁତ ବି ଧନ୍ୟବାଦ ଦେଉଛି ଯେ ସେମାନେ ଆସିକି ସମସ୍ତଙ୍କ ଆଗରେ। କାହିଁକି ଦେଖାଗଲା ନାହିଁ? ଝିଅମାନେ ଦୁଇଟା ପ୍ରୋଗ୍ରାମ ଦେଖେଇଲେ।
ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ନିଶ୍ଚିତ ଅଛି।
କେତେ ଦୂର ପିଲାମାନଙ୍କ ଉପରେ ପ୍ରଭାବ ପକାଇବ?
ବର୍ତ୍ତମାନ ପରିସ୍ଥିତିରେ ମହାବିଦ୍ୟାଳୟର ଏଇ କାର୍ଯ୍ୟକ୍ରମର ଆବଶ୍ୟକତା ବହୁତ ଥିଲା। ଆଉ ବହୁତ ଦିନ ଧରି ଆମର ISR ଏଇ ପ୍ରୋଗ୍ରାମ କରିବା ପାଇଁ ଆମେ କଥା ହେଇଥିଲୁ, ଆମକୁ ସୁବିଧା ସୁଯୋଗ ପାଉନଥିଲୁ। ଆଉ ଆଜିର ଏଇ କାର୍ଯ୍ୟକ୍ରମରେ ଆମର DSP madam ପିଲାମାନଙ୍କୁ ୟା ଉପରେ ବହୁତ କଥା, ବହୁତ ଶିଖିବାର କଥା କହିଛନ୍ତି। ଆମର ISR ବି ବହୁତ କଥା କହିଛନ୍ତି। ଆଉ ୟାର ପ୍ରଭାବ ନିଶ୍ଚୟ ପିଲାଙ୍କ ଉପରେ ପଡ଼ିବ ବୋଲି ମୁଁ ଭାବୁଛି। ଆଉ ଆମ ସମୟ ସୁବିଧା ଦେଖିକି ମୁଁ ପୁଣି ଥରେ ମହାବିଦ୍ୟାଳୟରେ ଏହି ପ୍ରୋଗ୍ରାମ କରିବା ପାଇଁ ବର୍ଷକୁ ଅନ୍ତତଃ 2-3 ଥର ଏହି ପ୍ରୋଗ୍ରାମ କଲେ, ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଦେଖାଯାଉଛି ମହାବିଦ୍ୟାଳୟରେ, ଏଇ ଯେଉଁ ପିଲାମାନେ ଟିନ୍ ଏଜ୍ର ଷ୍ଟୁଡ଼େଣ୍ଟସ୍ ମାନେ, ସେମାନଙ୍କର ମେଚୁର୍ଡ଼ ହେଇନାହାନ୍ତି ମାଇଣ୍ଡରେ, ସେମାନେ ସେଇ ଯେଉଁ ଭୁଲ କାମ କରୁଛନ୍ତି, ୟା ଉପରେ DSP ମ୍ୟାଡ଼ାମଙ୍କର, ସାର୍ଙ୍କର ଏଇ ଯେଉଁ ତାଙ୍କର ଗାଇଡ଼ଲାଇନ୍, ତାଙ୍କର ଯେଉଁ ଉପଦେଶ ସେମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆଉ ଏଇଥିପାଇଁ ମୁଁ ଆଜି ଏଇ ଯେଉଁ ପ୍ରୋଗ୍ରାମ ହେବା ପାଇଁ ମୁଁ
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।